ବିଶେଷ ସନ୍ଦେହରେ ଆସ ସେହି ଦକ୍ଷିଣ ଦିଗରୁ।
ହଁ ପ୍ରଭୁ।
ମାରୁତିରେ,
ପ୍ରଭୁ।
ସେବେ ତୁହି ସନ୍ଧାନରେ ପାଉ ଜନକ ନନ୍ଦିନୀ।
ପ୍ରଭୁ।
ସମସ୍ତ ଗୁପତ ବାରତା ତାକୁ ତୁହି କହିବୁ ବୁଝାଇ।
ପ୍ରଭୁ, ପ୍ରଭୁ।
ମାରୁତି।
ମହାରାଜ ସୁଗ୍ରୀବଙ୍କ ଆଦେଶ, ଆପଣଙ୍କ ସନ୍ଦେହ ଆଉ ଆମ୍ଭର କାର୍ଯ୍ୟ ସବୁ ଏକ ଦିଗରେ ଅଛି ପ୍ରଭୁ, କେବଳ ଦକ୍ଷିଣ ଦିଗରେ। ହଁ ପ୍ରଭୁ, କେବଳ କରନ୍ତୁ ଆପଣଙ୍କ ଶୁଭ ଆଶୀର୍ବାଦ, ଯେପରି ଆମେ ସମସ୍ତ ବାନର ଜାତି ଆପଣଙ୍କ କାର୍ଯ୍ୟରେ ହୋଇବୁ ସଫଳ। ହେଲେ ପ୍ରଭୁ, ଯେବେ ମୁଇଁ ପାଇବିନି ମାତାଙ୍କୁ,
ମାରୁତିରେ,
ଯେବେ ମୁଇଁ ପାଇବି ମାତାଙ୍କୁ, ଯେବେ ସେ ମୋତେ କରନ୍ତି ଅବିଶ୍ୱାସ, କାରଣ ଆପଣ ମାନବ, ମୁହିଁ ବନଚାରୀ ପ୍ରାଣୀ, କିପରି ପ୍ରଭୁ, କିପରି କରିବେ ବିଶ୍ୱାସ?
ମାରୁତିରେ,
ପ୍ରଭୁ।
ସେବେ ସନ୍ଧାନରେ ପାଉ ଜନକ ନନ୍ଦିନୀ। ପ୍ରାଣପ୍ରିୟ ମୋର,
ପ୍ରଭୁ।
ପ୍ରାଣପ୍ରିୟ ମୋର ଯେବେ କରେ ଅବିଶ୍ୱାସ, ମାରୁତିରେ, ମନେ ରଖେ ତୁହି ଚିତ୍ରକୂଟର କାକପକ୍ଷୀ କଥା କହିବୁ ବୁଝାଇ।
ପ୍ରଭୁ। ତଥାପି ଯେବେ ଅବିଶ୍ୱାସ କରନ୍ତି ମାତା ଜଗତ ଜନନୀ, କି ଉପାୟ କରିବି ପ୍ରଭୁ? ବୁଦ୍ଧି ମୋର ନଷ୍ଟ କିଛି, କାରଣ ସତୀ ଆଖିର ଅଗ୍ନିରେ ମୁଇଁ ହୋଇଯିବି ଭସ୍ମ।
ନା ନା ମାରୁତି।
କୁହନ୍ତୁ ପ୍ରଭୁ, କି ଉପାୟ କରିବି ଯେ ମୁହିଁ?
ମାରୁତିରେ, ସେବେ ପ୍ରାଣପ୍ରିୟ ମୋର କରେ ଅବିଶ୍ୱାସ।
ପ୍ରଭୁ। ପ୍ରଭୁ।
ଏଇ ରେ ବାବୁ, ଦେବୁ ତାକୁ ଏହି ରତ୍ନ।
ହଁ ପ୍ରଭୁ, ଦିଅନ୍ତୁ, ଦିଅନ୍ତୁ।
ଏହି ରତ୍ନ ମୁଦି ଅଟେ ଅମୂଲ୍ୟ ମୂଲ। ଏହାକୁ ଦେଖି ମାତା ନିଶ୍ଚିନ୍ତ ଜାଣିବେ ଆମର ସନ୍ଧାନ। ତେବେ ଯାଅ ବୀର, ତେବେ ଯାଅ ଏବେ ମାତାଙ୍କ ସନ୍ଧାନେ।
କେବଳ ଲୋଡ଼ା, କେବଳ ଲୋଡ଼ା ଆପଣଙ୍କର ଶୁଭ ଆଶୀର୍ବାଦ। ମସ୍ତକରେ ଥିଲେ ଆପଣଙ୍କ ଆଶୀର୍ବାଦ, ଜନକରେ ନଦୀ ପରେ ସମ୍ଭବ ପ୍ରଗର। ଦିଅନ୍ତୁ ଆଦେଶ ପ୍ରଭୁ, ଯିବୁ ଆମ୍ଭେ ମାତାଙ୍କ ସନ୍ଧାନେ।
ସତ କୁହରେ ମାରୁତି,
ପ୍ରଭୁ।
ଖୋଜି ଦେଇ ପାରିବୁ କି ପ୍ରାଣପ୍ରିୟ ମୋର?
ପ୍ରଭୁ, ଦେଉଅଛି ବାର୍ତ୍ତା, ସ୍ୱର୍ଗ ଅମର୍ତ୍ୟ ପାତାଳେ ରହିଥିଲେ ମାତା, ନିଶ୍ଚିନ୍ତ ନିଶ୍ଚିନ୍ତ ମାତାଙ୍କ ମଧ୍ୟରେ କହିଛନ୍ତି ବାର୍ତ୍ତା। କେବଳ ଆପଣଙ୍କ ନାମ ହିଁ ସାର ପ୍ରଭୁ, ଆପଣଙ୍କ ଆଶୀର୍ବାଦ ସାର। ଦିଅନ୍ତୁ, ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ।
ଓରେ ମାରୁତି, ହେ ଯୁବରାଜ ଅଙ୍ଗଦ, ହେ ମୋର ସକଳ ସୈନ୍ୟଗଣ, ତୁମ୍ଭମାନଙ୍କର ଏହି କାର୍ଯ୍ୟ ନିଶ୍ଚୟ ଦିନେ ସ୍ୱର୍ଣ୍ଣମୟୀ ଅକ୍ଷରରେ ହେବ ଲିପିବଦ୍ଧ। ସେ କେତୋଟି ବାନର କରିବେ ଆଜି ସତୀର ସନ୍ଧାନ।
ହୋଇ।